ମା, ଆପଣଙ୍କର ଦେହ ଭଲ ରହୁନି, ସେଥିପାଇଁ ମୁଁ କମ୍ ତେଲ ମସଲାରେ ଆପଣଙ୍କ ପାଇଁ ଖାଇବା ରାନ୍ଧିଛି। ଆପଣ ଆକୁ ଖାଇକି ଆପଣଙ୍କ ଦେହ ଭଲ ହେଇଯିବ ଜଲ୍ଦି।
ବାପରେ, ଏତେ ରାଗ!
ନିଅ ମା, ପାଣି ପିଇ ଦିଅ।
କ'ଣ ହେଲା ମା?
ଏ ଖାଇବା ଏତେ ରାଗ କ'ଣ ହେଇଛି? ଭୂମି, ତୁ ମତେ ଜୀବନରୁ ମାରିଦବୁ ନା କ'ଣ? ଖାଇବା ଏତେ ରାଗ କିଏ କରେ? ହାଁ, ତୁ କ'ଣ ଭାବିଲୁ ମୁଁ ମରିଗଲେ ତୁ ଏଇଠି ବଡ଼ବୋହୂ ହେଇଯିବୁ, ଏଇଠି ରହିବା ପାଇଁ ତୋ ଜାଗା ମିଳିଯିବ, ଏଇଆ ନା? ଏଇସବୁ ତୋ ମନରେ ଚାଲିଛି ନା? ମତେ ରାସ୍ତାରୁ ହଟେଇ ତୁ ଏ ଘରର ମାଲିକାଣୀ ହବାର ସ୍ୱପ୍ନ ଦେଖୁଛୁ ନା? ମୁଁ ସବୁ ଜାଣିଛି, ତୁ ଏଇଆ ହିଁ ଭାବୁଛୁ।
ମା, ମୁଁ ସେମିତି କିଛି ବି ଭାବିନି। ମୁଁ ତ ଆପଣଙ୍କ ପାଇଁ ପୁରା ଅଲଗା ରୋଷେଇ କରିଥିଲି କମ୍ ତେଲ ମସଲାରେ, ହେଲେ ଖାଇବା ଏତେ ରାଗ କେମିତି ହେଲା ମୁଁ କିଛି ବି ଜାଣିପାରୁନି।
ହେ ଭଗବାନ, ଯଦି ଆକାଶ ମୋ ଖାଇବା ଚାଖିଦିଏ ତାହେଲେ ସେ ଜାଣିଦେବ ଯେ ଖାଇବାରେ ଜମା ବି ରାଗ ମିଶିନି, ଆଉ ମୋ ମିଛଟା ଧରା ପଡ଼ିଯିବ। ବାରେ ପୁଅ ବାহ, ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା। ହାଁ, ତୋତେ ତ ମା କଥାରେ ଭରସା ଆସିଲାନି ଯେ ତୁ ସେ ଖାଇବା ଚାଖିବାକୁ ଯାଉଥିଲୁ, ହଁ, ଦେଖିବାକୁ ଯେ ସତରେ ରାଗ ହେଇଛି କି ନାହିଁ। ସ୍ତ୍ରୀ ଉପରେ ତୋର ଏତେ ଦୟା ଆସିଗଲା ଯେ ତୁ ନିଜ ମାକୁ ସନ୍ଦେହ କରୁଛୁ?
ନାଇଁ ମା, ସେମିତି କିଛି ନାହିଁ।
ଚୁପ୍ କର, ମୋ ସାଙ୍ଗରେ ଯୁକ୍ତି କରନା। ତୁ ଭୁଲି ଯା ନା ଯେ ଭୂମି ଏପର୍ଯ୍ୟନ୍ତ ଏ ଘରର ବୋହୂ ହେଇନି କି ଆଗକୁ ସେ ହେଇପାରିବନି। ମୁଁ ଭୂମିକୁ ଏ ଘରର ବୋହୂ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଭୋଳା ବାବା, ଆଜି ଆକାଶଙ୍କ ଦୋକାନରେ ତାଙ୍କର ଚାକିରିର ପ୍ରଥମ ଦିନ। ଆଜି ପର୍ଯ୍ୟନ୍ତ ଯେଉଁ ଦୋକାନକୁ ସିଏ ନିଜେ ସମ୍ଭାଳି ଆସୁଥିଲେ, ଆଜିଠାରୁ ସେ ଦୋକାନରେ ତାଙ୍କୁ କାମ କରିବାକୁ ପଡ଼ିବ। ମୁଁ ଜାଣିଛି ତାଙ୍କୁ ଟିକେ ଅସୁବିଧା ହେବ। ନିଜ ଦୋକାନରେ ୱାର୍କର ହେଇ କାମ କଲାବେଳେ ତାଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହେଲେ ମୋର ବିଶ୍ୱାସ ଅଛି ଆକାଶ ସବୁକିଛି ଭଲସେ ସମ୍ଭାଳି ନେବେ। ଭୋଳା ବାବା, ଆଜି ଆକାଶଙ୍କର ଆଉ ମୋର ଆମ ଦୁଇ ଜଣଙ୍କର ପରୀକ୍ଷା ଆରମ୍ଭ ହୋଇଯାଇଛି। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସବୁ ସମ୍ଭାଳିବ, ଯେମିତି ଆମର କିଛି ବି ଅସୁବିଧା ନ ହେବ।
ମୁଁ ଆସୁଛି।
ରୁହ ଆକାଶ, ବ୍ରେକଫାଷ୍ଟ ଆଗେ କରିଦିଅ, ତାପରେ ଯିବ।
ନା ଭୂମି, ମୋର ଲେଟ୍ ହେଇଯିବ, ମୁଁ ଏବେ ଆସୁଛି।
ଆକାଶ, ତମର ଏଠି କୁର୍ତ୍ତା ଚିରି ଯାଇଛି, ତମେ ଏଇଟା ପିନ୍ଧିକି କେମିତି ଯିବ?
କିଛି ଅସୁବିଧା ନାହିଁ ଭୂମି, ମୋର ଏଇ କୁର୍ତ୍ତାଟା ଚଳିବ। ମୁଁ ଆସୁଛି, ଆଜି ମୋର ପ୍ରଥମ ଦିନଟା, ନହେଲେ ଲେଟ୍ ହେଇଯିବ। ସେମିତିରେ ବି ବହୁତ ଲେଟ୍ ହେଲାଣି, ମୁଁ ଆସୁଛି।
ଆକାଶ, ଶୁଣ ମୋ କଥା। ଆକାଶ।
ଭାଉଜ, ଆକାଶ ଭାଇ ଆମର ସବୁବେଳେ ଏମିତି, କେବେ ବି ସେ ନିଜ କଥା ଚିନ୍ତା କରେନି।
ହଁ ପରା ଭାଉଜ, ଆକାଶ ଭାଇ ମୁଣ୍ଡରେ ସବୁବେଳେ ଖାଲି ଆମ ଚିନ୍ତା ଆଉ ଏ ଘରର ଚିନ୍ତା, ତା ନିଜ ପାଇଁ ତା ପାଖରେ ସମୟ ହିଁ ନାହିଁ।
ଏବେ ମୁଁ ଆସିଯାଇଛି ନା, ମୁଁ ତାଙ୍କ ପାଇଁ ଟାଇମ୍ ବାହାର କରିବି, ମୁଁ ତାଙ୍କର ଯତ୍ନ ନେବି।
ମା, ଏସବୁ କ'ଣ କରୁଛୁ? ସଫା ସୁତୁରା ଏଗୁଡ଼ା କ'ଣ ପାଇଁ?
ଆରେ ସେ ପୁଅ ଘର ଲୋକ ଆସୁଛନ୍ତି ତ, ଆଉ ସେଇଥିପାଇଁ ଟିକେ ଘରଟାକୁ ସଜାଡ଼ି ଦଉଥିଲୁ। ଆଉ ବଢ଼ିଆ ପ୍ରସ୍ତାବଟିଏ, ବୁଝିଲୁ ରଶ୍ମି, ତୋ ଭାଗ୍ୟ ଫିଟିଗଲା ବୋଲି ଜାଣେ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ପୁଅ ବାଲା ଘର ଭାରି ବଡ଼ ଲୋକ। ଆରେ ଟଙ୍କା ପଇସାରେ ବା ବାଟ ଚାଲୁଛନ୍ତି ସେମାନେ। ବଡ଼ ଘର ଆଉ ଭଲ ଖାନଦାନୀ ବି ସେମାନେ। ହଁ, ତୁ ସେ ଘରେ ପୁରା ସାନ୍ତାଣୀ ହେଇ ରହିବୁ। ଯା ଯା ଯା, ଜଲ୍ଦି ଯାଇକି ବଢ଼ିଆ କି ସଜବାଜ ହେଇଯା। ହେ ଯା।
ଆରେ ତମେ ଆସିଗଲ, ଭଲ ଭଲ, ଆସ, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ଆଚ୍ଛା ଶୁଣ, ମୁଁ ଏବେ ତମକୁ କାମ ବୁଝେଇ ଦେଉଛି।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋତେ ମିଠା ତିଆରି କରିବାର ଭାଗମାପ ଜଣାଅଛି।
ଆରେ ଆରେ ଶୁଣ ଶୁଣ ଶୁଣ, ଆଉ ଗୋଟେ କାମ କର, ମିଠା ତିଆରି କରିବା ପାଇଁ ଡେକିଚି ହାଣ୍ଡି ସବୁ ଦରକାର। ଏ ଦେଖିଲ, ସେଠି ସବୁ ଅଳିଆ ହେଇକି ପଡ଼ିଛି। ଆଉ ଆଜି ଆମ ସେ ଲୋକଟା ବି ଆସିନି ଯେ ବାସନ ମଜାମଜି କରେ। ତମେ ଗୋଟେ କାମ କର, ସେ ବାସନ ଗୁଡ଼ାକ ଆଗେ ମାଜିଦିଅ।
ଠିକ୍ ଅଛି, ମୁଁ ସବୁ ସଫା କରିଦେଉଛି। ତା ଛଡ଼ା କାମରେ ତ କିଛି ଛୋଟ ବଡ଼ ନଥାଏ। ମୁଁ ଯାଉଛି।
ମା, ଆପଣଙ୍କର ଗୋଟେ ମେଡ଼ିସିନ ସରିଯାଇଛି, ଆପଣ କହିନଥିଲେ କାହିଁକି?
ତୁ ଜାଣିଛୁ ନା ଟଙ୍କା ପଇସା ନେଇକି ଆକାଶର ଏବେ କେତେ ଚିନ୍ତା ରହୁଛି? ଆରେ ଭାଇମାନଙ୍କ ଭଲ ମନ୍ଦ, ଘରର ଚିନ୍ତା, ତାପରେ ପୁଣି ତୁ ଏଇ କଥା କହୁଛୁ। ଗୋଟେ ଦୋକାନ ଘର ନାହିଁ, ପଇସା ପତ୍ର ନାହିଁ, କେମିତି ସେ ମେଡ଼ିସିନ ଆଣିଥାନ୍ତା? ଏ କଥା ଥରେ ଚିନ୍ତା କରିଛୁ?
ନାଇଁ ମା, ମୁଁ
ଥାଉ, ତୋର ଏତେ କଥା ଭାବିବା ଦରକାର ନାହିଁ। ମୋତେ ବାକ୍ସଟା ଦେ। ଏବେ ତୁ ଯା, ତୋ କାମକୁ ଯା।
ବହିଟା ମତେ ଦେ।
ନା ନା, ମୋର ଦରକାର ଅଛି। ଆଉ କାଲି ମୋର ଏକ୍ଜାମ, ମୁଁ ପାଠ ପଢ଼ିବି।
ଦଉନୁ, ମୋ କଥା ମାନେ, ମତେ ଦରକାର ଅଛି।
ଆରେ ମୋର ଦରକାର ଅଛି, ତତେ ଦେଇକି ମୁଁ କ'ଣ ଗିନି ବଜେଇବି?
ତୁ ଦେ ମତେ।
ନା, ମତେ ଦେ।
ଆରେ ମତେ ଦେ।
ଆରେ କହିଲି ପରା, ମତେ ଦେ।
ଛାଡ଼ ବହି।
ଆରେ
ଅଭି, ଆଶିଷ, ତମେ ଗୋଟେ ବହି ପାଇଁ କାହିଁକି ଝଗଡ଼ା ଲାଗୁଛ? ଦି ଜଣ ଅଲଗା ଅଲଗା ବହି କାହିଁକି କିଣୁନ?
ନାଇଁ ଭାଉଜ, ଦରକାର ପଡ଼ିଲାନି।
ହଁ ଭାଉଜ, ମୋର ବି କିଛି ଅସୁବିଧା ନାହିଁ, ମୁଁ ଲାଇବ୍ରେରୀରୁ ବହି ଆଣିକି ପଢ଼ିଦେବି। ଏଇଟା ଯାଉଛି ଭାଇକୁ ଦେଇଦେବି।
ଅଭି, ଆଶିଷ, ଆୟୁଷ ଏମାନଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ପରସ୍ପରଙ୍କ ପ୍ରତି କେତେ ଭଲ ପାଇବା ଅଛି। ଯାହା ବି ଅସୁବିଧା ହେଉଛି ଏମାନେ କେତେ ସହଜରେ ତାକୁ ମ୍ୟାନେଜ୍ କରିଦେଉଛନ୍ତି। ହେ ଭୋଳା ବାବା, ମୁଁ ଏମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଏମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମୋତେ କିଛି ଗୋଟେ ରାସ୍ତା ଦେଖାଅ।
ଓହୋ, ସବୁ ମଜା ଧୁଆ କାମ ସରିଲା।
ନିଅ, ଏ ଦୋକାନ ଚାରିଆଡ଼େ ଟିକେ ପୋଛାପୋଛି କରିଦିଅ।
ମୁଁ ତ ରୋଷେଇଆ ହିସାବରେ ଜଏନ୍ କରିଛି, ହେଲେ ଏସବୁ
ଆରେ ହଁ, ତମେ ରୋଷେଇ କରିବ ଯେ, ହେଲେ ଏଇ ଟିକେ ଆଗରୁ ତମେ କହୁଥିଲ ନା କୌଣସି କାମ ଛୋଟ ବଡ଼ ନଥାଏ, ସେଇଥିପାଇଁ କହୁଛି। ଦେଖିଲ ଏ ଟେବୁଲ ଚାରିଆଡ଼େ କେତେ ମଇଳା ହେଇକି ପଡ଼ିଛି, ଯା ଆଗେ ଟିକେ ସଫାସଫି କରିଦିଅ।
ୟାଙ୍କୁ ମନା କରିବାଟା ଠିକ୍ ହେବନି, ନହେଲେ ରୋଷେଇଆ କାମ ବି ହାତରୁ ଚାଲିଯିବ। ମୁଁ ପୋଛା ମାରିଦେବାଟା ଠିକ୍। ଠିକ୍ ଅଛି, ମୁଁ କରିଦେଉଛି।
ଏ ଇଏ କିଏ କି? ହେଁ, ରାଉତରାୟ ପରିବାରର ବଡ଼ ପୁଅ ଆକାଶ ବାପା। ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଶାନ୍ତି ଦେବୀଙ୍କ ଗେଲା ପୁଅଟି ହେଲ୍ପର ହେଇ କାମ କରୁଛି କି? ଏ ହଁ, ଭଲ ଭଲ ଭଲ। କରୁ କରୁ କରୁ, ଦୋକାନର ସବୁ କୋଣ ଅନୁକୋଣ ସବୁ ଚିହ୍ନିଛି ନା, ଭଲ କି ପୋଛା ମାରି ପୁରା ଚିକ୍ ଚିକ୍ କରିଦବ। ଏ ହି, ଇଏ ବାପା ଆକାଶ, ଏଇଠି ଟିକେ ପୋଛିଦେଲ। ଏଇଠି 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 ଟିକେ ଅସନା ହେଇଛି, ପୋଛି ଦିଅ ତ। ଏଇଠି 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 ଏଇଠି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏସବୁ ମୁଁ ଏକୁଟିଆ କ'ଣ ଦେଖୁଛି? ଆଉ ରଶ୍ମିକୁ ଦେଖେଇବା ଦରକାର ନା ଆଉ, ସେ ଦେଖିଲେ ଭାରି ଖୁସି ହେଇଯିବ। ସିଏ ବି ଜାଣିବା ଦରକାର ନା ତତେ ବାହା ହେଇଥିଲେ ତା ଅବସ୍ଥା କ'ଣ ହେଇଥାନ୍ତା। ଟିକେ ତାକୁ ଫୋନ କରିକି ଭିଡିଓ କଲରେ ମୁଁ ଟିକେ ଦେଖେଇ ଦିଏ। ହଁ,
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ।
ଭାଇନା, ଗୋଟେ କୁର୍ତ୍ତା ଦେଖେଇବେ? ମୁଁ ଆଜି ଆକାଶଙ୍କ ପାଇଁ ସବୁଠୁ ବେଷ୍ଟ କୁର୍ତ୍ତା ନେବି। ହ୍ୟାଲୋ, ହଁ ଆୟୁଷ।
ଭାଉଜ, ତମେ କୋଉଠି ଅଛ? ପ୍ଲିଜ ଜଲ୍ଦି ଘରକୁ ଆସ।
କ'ଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ତମେ ଜଲ୍ଦି ଆସିଲ ଭାଉଜ, ପ୍ଲିଜ ଜଲ୍ଦି ଆସ।
ହଁ, ମୁଁ ଆସୁଛି। ଭାଇନା, ମୋର ଅର୍ଜେଣ୍ଟ ଆସିଛି କଲ୍, ଯିବାକୁ ହବ, ସରି।
ଇଏ ରଶ୍ମି, ଏ ଦେଖେ ବା, ଦେଖେ, ଦେଖୁଛୁ ତ? ଏ ଦେଖିଲୁ ଦେଖିଲୁ, ଇଏ କିଏ କହିଲୁ? ଇଏ ଆମ ଆକାଶ ବା, ଜାଣିପାରୁଛୁ ତ? ଦେଖେ, ୟାକୁ ହିଁ ବାହା ହେବା ପାଇଁ ତୁ ପାଗଳ ହଉଛୁ ନୁହଁ? ଦେଖୁଛୁ ତ ତା ଅବସ୍ଥା କଣ? ଆଁ? ଦୋକାନ ମାଲିକରୁ ସିଧା ଚାକର। ବୁଝିଲୁ ରଶ୍ମି, ଦିନ ଥିଲା କାଉଣ୍ଟରରେ ବସିକି ଠଣଠଣ କରି ଟଙ୍କା ଗଣୁଥିଲା, ଏବେ ଦୋକାନ ପୋଛା ମାରୁଛି। ୟାକୁ ବାହା ହେଇଥିଲେ ତୋ ଅବସ୍ଥା କଣ ହେଇଥାନ୍ତା କିଛି ବୁଝିପାରୁଛୁ ତ ନା ନାଇଁ ବୁଝିପାରୁନୁ? ଆଁ? ଏ ନିଜେ ତ ଚାକର ହେଇଯାଇଛି, ତତେ ବି ଚାକରାଣୀ କରିଦେଇଥାନ୍ତା। ହଁ, ଏ ତତେ ବି ଏମିତି ଘର ପୋଛିବାକୁ କହିଥାନ୍ତା, ଅଇଁଠା ବାସନ ମାଜିବାକୁ କହିଥାନ୍ତା। ଭିକାରୀ କୋଉଠିକା, ଦେଖେ ଦେଖେ ଟିକେ।
ଆରେ ବା ଆକାଶ ଭାଇ, ତମକୁ ତ ମାନିବାକୁ ପଡ଼ିବ। ଜାଣିଛ, ତମେ ନା ଏ ଦୁନିଆର ସବୁଠୁ ବେଷ୍ଟ ହଜବେଣ୍ଡ ଆଉ ଶାନ୍ତି ମାଉସୀଙ୍କର ବେଷ୍ଟ ପୁଅ। ଆକାଶ ଭାଇ, ତମେ ତମ ଫ୍ୟାମିଲି ପାଇଁ କେତେ ପରିଶ୍ରମ କରୁଛ। ସେ ଯାହା ବି କାମ ହଉନା କାହିଁକି, ତମେ ସେସବୁ କରିବା ପାଇଁ କେବେ ବି ପଛଉନ। ସତରେ ଆକାଶ ଭାଇ, ମୋ ଭୂମି ଦିଦି ନା ବହୁତ ଲକି, ତାକୁ ତମ ଭଳି ଗୋଟେ ହଜବେଣ୍ଡ ମିଳିଛି। ଜାଣିଛ ଆକାଶ ଭାଇ, ମୋର ବି ଇଚ୍ଛା ଅଛି ମୁଁ ବି ଠିକ୍ ଏମିତି ଗୋଟେ ପୁଅକୁ ବାହା ହେବି ଯିଏ ତମ ଭଳି ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଯିଏ ତମ ଭଳି ସବୁ ସିଚୁଏସନକୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରୁଥିବ, ଆଉ ସବୁଠୁ ବେଶୀ ହେଲା ଯିଏ ତମ ଭଳି ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିବ।
ଭଲ ପାଇବା ନା ଛେନା ଗୁଡ଼ ବା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ଆରତୀ, ଏ ଭୂମିର ଆକାଶର ଏବେ ଯୋଉ ଅବସ୍ଥା ନୁହଁ, ଆକୁ ଫଟା କପାଳ କହନ୍ତି, ବୁଝିଲୁ?
ନା ମା, ୟାକୁ ଭଲ ପାଇବା କୁହନ୍ତି।
ଚୁପ୍ କର ମା, କହିଲା କଣ ନା ଭଲ ପାଇବା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଭଲ ପାଇବା ବିଷୟରେ ତୁ କଣ ଜାଣିଛୁ ବା? ଇଏ ରଶ୍ମି, ଶୁଣୁ ଶୁଣୁ, ଆଜି ତତେ ପୁଅ ବାଲା ଘର ଲୋକ ଦେଖିବା ପାଇଁ ଆସିବେ, ଭାରି ବଡ଼ ଲୋକ ସେମାନେ। ହଁ, ଆଉ ସେ ପୁଅ ତତେ ଭାରି ଭଲ ପାଇବ, ଦେଖିବୁନି, ତୁ ଖାଲି ଅପେକ୍ଷା କର।
ଭାଇ,
ମା, ମା, ତମର କ'ଣ ହଉଛି?
ମା, ମା, କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ମାଙ୍କର?
ଭାଉଜ, ଆମେ କିଛି ବି ଜାଣିନୁ। ମା ହଠାତ୍ ନିଶ୍ୱାସ ନେଇପାରିଲେନି। ଦେଖ, ତାଙ୍କ ମୁଣ୍ଡରେ ଝାଳ ବି ବହୁଛି। ମା, କିଛି ହବନି ମା।